କାହିଁକି ବନ୍ଧୁ ଭାରତ ସହ ଏମିତି କାମ କଲା ଆମେରିକା? କେଉଁ ପ୍ରତିଶୋଧ ପାଇଁ ବନ୍ଧୁ ଟ୍ରମ୍ପ ଖେଳିଲେ ମାଷ୍ଟର ଗେମ୍? କ'ଣ ରହିଛି ଟ୍ରମ୍ପଙ୍କର ଉଦ୍ଦେଶ୍ୟ? କାହିଁକି ଏତେ ରାଗିଗଲେ ଟ୍ରମ୍ପ? ଏଇ ତ କିଛି ଦିନ ତଳେ ସବୁ କିଛି ଠିକଠାକ ଚାଲିଥିଲା, ହେଲେ ହଠାତ୍ କାହିଁକି ଟ୍ରମ୍ପ ରାଗିଗଲେ ନିଜର ଘନିଷ୍ଠ ବନ୍ଧୁ ମୋଦିଙ୍କ ଉପରେ? କେଉଁ ରାଗ ପାଇଁ ଭାରତ ଉପରେ ପ୍ରତିଶୋଧ ନେଉଛନ୍ତି ଟ୍ରମ୍ପ? ଆଗରେ କିଛି ନ କହି ପଛରୁ ଛୁରୀ ଭୁସିଲା ଭଳି କାମ କରିଛନ୍ତି ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ନିକଟରେ 25% ଟାରିଫ ଲଗାଇଛନ୍ତି। ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଟ୍ରମ୍ପଙ୍କ ପ୍ରସ୍ତାବିତ ଶୁଳ୍କ ସପ୍ତାହେ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଟାରିଫ ନିଷ୍ପତ୍ତି ଭାରତ ଓ ଆମେରିକା ସମ୍ପର୍କ ଉପରେ ବଡ଼ ପ୍ରଭାବ ପକାଇପାରେ। ଦୁଇ ଦେଶ ମଧ୍ୟରେ ବିଶ୍ୱାସ କମିଥିବା ବେଳେ ବର୍ଷ ବର୍ଷ ଧରି ସୃଷ୍ଟି ହୋଇଥିବା ସହଭାଗିତାକୁ କ୍ଷତି ହୋଇପାରେ। ତେବେ ରାଜନୈତିକ ଭାବେ 1990 ଦଶକ ପରଠାରୁ ଏହା ଭାରତ ଓ ଆମେରିକା ସମ୍ପର୍କର ସବୁଠୁ କଠିନ ସମୟ ବୋଲି କୁହାଯାଉଛି। ଭାରତକୁ ଟାରିଫ ଓ ପାକିସ୍ତାନକୁ ତେଲ ଡିଲ୍ ଉପହାର ଦେଇ ସ୍ଥିତିକୁ ଅଧିକ ଜଟିଳ କରିଛି ଆମେରିକା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଭାରତ ଉପରେ ନାରାଜ ହୋଇଛି ଟ୍ରମ୍ପ? ଭାରତ ଓ ଆମେରିକା ବାଣିଜ୍ୟ ଆଲୋଚନାକୁ ନେଇ ଟ୍ରମ୍ପ ଅସନ୍ତୁଷ୍ଟ ଥିବା କୁହାଯାଉଛି। ବିଭିନ୍ନ ପ୍ରସଙ୍ଗ ନେଇ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇଛି। ତେବେ ବିଶେଷ କରି ଭାରତରେ କୃଷି ଓ ଦୁଗ୍ଧ ଉତ୍ପାଦନର ପ୍ରବେଶକୁ ନେଇ ଚର୍ଚ୍ଚା ହୋଇଥିଲେ ବି ସମାଧାନ ବାହାରି ପାରିନି। କାରଣ ଭାରତ ଦେଶର ଚାଷୀ, ଉଦ୍ୟୋଗୀ ଓ ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେଉଛି। ଏହା ସହ ଭାରତକୁ ଅନେକ ଥର ଅଧିକ ଟାରିଫ ଲଗାଉଥିବା ଦେଶ କହିଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀଙ୍କୁ ବନ୍ଧୁ କହିଲେ ମଧ୍ୟ ଟ୍ରମ୍ପ ପ୍ରଶାସନ ଆମେରିକୀୟ ସାମଗ୍ରୀ ଉପରେ ଭାରତ ଅତ୍ୟଧିକ ଟାରିଫ ଲଗାଉଥିବା କହି ସମାଲୋଚନା କରିଛନ୍ତି। ତେବେ ଭାରତର ଅଧିକ ଶୁଳ୍କ ଲଗାଉଥିବାରୁ ଭାରତ ବଜାରରେ ଆମେରିକୀୟ ଉତ୍ପାଦ ପ୍ରତିଦ୍ୱନ୍ଦିତା କରିବାରେ ସମସ୍ୟା ହେଉଛି। ଏବେ ନଜର ପକାନ୍ତୁ, ରୁଷ ସହ ଭାରତର ସମ୍ପର୍କ କାହିଁକି ବିଗିଡ଼ିଛି? ରୁଷ ସହ ଭାରତର ଦୀର୍ଘକାଳୀନ ସମ୍ପର୍କକୁ ନେଇ ମଧ୍ୟ ଟ୍ରମ୍ପ ଅସନ୍ତୁଷ୍ଟ ରହିଛନ୍ତି। ଚୀନ ଓ ଭାରତର ରୁଷଠାରୁ ଅଧିକ ପରିମାଣର ତେଲ କିଣୁଥିବା ନେଇ ସେ ପୂର୍ବରୁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ନୂଆଦିଲ୍ଲୀ ପାଖରେ ତେଲ କିଣିବାକୁ ଅନ୍ୟ ବିକଳ୍ପ ଥିଲେ ମଧ୍ୟ ଭାରତ ରୁଷ ଠାରୁ ତେଲ କିଣୁଛି। ଫଳରେ ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧ ଉଦ୍ୟମକୁ ପରୋକ୍ଷରେ ଭାରତ ସହଯୋଗ କରୁଥିବା ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି। ତେଲ ସହ ସାମରିକ ସାମଗ୍ରୀ କିଣିବା ପାଇଁ ମଧ୍ୟ ରୁଷ ଉପରେ ଭାରତର ନିର୍ଭରଶୀଳତାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି ଟ୍ରମ୍ପ। ସେପଟେ 2024ରୁ 2025 ଆର୍ଥିକ ବର୍ଷରେ ଭାରତ ଓ ରୁଷର ଦ୍ୱିପାକ୍ଷିକ ବାଣିଜ୍ୟ ରେକର୍ଡ 68.7 ବିଲିୟନରେ ପହଞ୍ଚିଥିଲା। ମହାମାରୀ ପୂର୍ବ ଅପେକ୍ଷା ଏହା 6 ଗୁଣା ଅଧିକ ଥିଲା। କେବଳ ରୁଷ ନୁହେଁ, ବ୍ରିକ୍ସ ଆମେରିକା ବିରୋଧୀ ମନେ କରନ୍ତି ଟ୍ରମ୍ପ। ଆମେରିକା ବିରୋଧୀ ଦେଶଙ୍କ ଗୋଷ୍ଠୀ ବ୍ରିକ୍ସରେ ସେ ଭାରତର ସଦସ୍ୟତାକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଭାରତ ଗୋଟେ ପଟେ ଆମେରିକା ସହ ରଣନୀତିକ ସମ୍ପର୍କ ସ୍ଥାପନ କରୁଥିବା ବେଳେ ଅନ୍ୟପଟେ ବ୍ରିକ୍ସ ଏବଂ ରୁଷ ସହ ସମ୍ପର୍କ ମଜବୁତ କରୁଛି। ଏଭଳି ଦୋମୁହାଁ ନୀତି ଗ୍ରହଣୀୟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।